କାଠିନ ପରିଶ୍ରମ, କାଠିନ।
डाइटिंग क्या बोलते?
କାଁ ହେଲା, ପିଲାମାନେ ଉତ୍ସାହିତ ହେଇଯାଅ କାଏଁ?
ବାକି ଏଟା ସତ୍ କଥା, ସାର୍ କେ ଦେଖୁନ୍ ତ ସବକର ଗୋଟେ ଏକ୍ସାଇଟମେଣ୍ଟ ଅଲଗା ହେଇଯାଏସି।
ଆମର ଏବେ ଇଣ୍ଟେନ୍ସିଭ୍ ଆଣ୍ଟି ନକ୍ସଲ ଅପରେସନ୍ ଚାଲୁଛି, କାହିଁକି ଅନରେବୁଲ୍ ହୋମ୍ ମିନିଷ୍ଟର ଟାର୍ଗେଟ୍ ଅଛି କି ଇମିଡ଼ିଏଟଲି ଆମକୁ ନକ୍ସଲିଜମ୍ ଖତମ କରିବା ଅଛି। ତ ଆମର ଅନରେବୁଲ୍ DGP sir ଇନଷ୍ଟ୍ରକ୍ସନରେ ଷ୍ଟ୍ରଙ୍ଗ ଆଣ୍ଟି ନକ୍ସଲ ଅପରେସନ୍ ପୁରା ଓଡ଼ିଶାରେ ଚାଲୁଛି। ତ ଆମର ଏରିଆରେ ବି, ଗନ୍ଧମାର୍ଦ୍ଦନ ଏରିଆରେ ଆଣ୍ଟି ନକ୍ସଲ ଅପରେସନ୍ ଚାଲୁଛି। ଆମର Director Intelligence, IG Ops, DIG Operations, DIG Intelligence ସବୁ କୋଅର୍ଡ଼ିନେଟ୍ କରୁଛନ୍ତି। ସେ ଗୋଟେ ଇଣ୍ଟେଲିଜେନ୍ସ ଜେନେରେଟ୍ ହେଇଥିଲା। ଆମର SP Balangir ଯିଏ ଅଛନ୍ତି, ସେ ତାଙ୍କ ଟିମ୍ ନେଇକି ରେଗୁଲାର ଅପରେସନ୍ କରୁଛନ୍ତି ଏ ଏରିଆରେ, ଗନ୍ଧମାର୍ଦ୍ଦନ ଏରିଆରେ। ଏବେ ଅପରେସନ୍ ଚାଲୁଛି କି ରେଗୁଲାର we ମେ ଏବେ ବି ଚାଲୁଛି। ସୋ ତାଙ୍କ ଟିମ୍, DVF team ପଠାଉଥିଲେ, ସେ ଆପଣଙ୍କୁ ଡିଟେଲ୍ ଏକ୍ସପ୍ଲେନ୍ କରିବେ କେମିତି ଅପରେସନ୍, କେତେ ଭଲ ଅପରେସନ୍ କଲେ ଏମିତି।
ଗୋଟେ ଅପରେସନ୍ ଲଞ୍ଚ କରାହେଇଥିଲା। ଆମର ଯେଉଁ ରିସେଣ୍ଟ ସରେଣ୍ଡରିଂ କାଡର୍ସ ତଥାପି ଯେଉଁ ଗ୍ରାଉଣ୍ଡରେ ଇଣ୍ଟେଲିଜେନ୍ସ ଥିଲା, ସେ ଯେଉଁ ଆମର ଛତ୍ରତାଣ୍ଡି ଏରିଆ ଅଛି, ସେ ଏରିଆରେ ମାଓବାଦୀମାନେ ଆଗରୁ କିଛି ୱେପନ୍ସ ଆଉ ଆମୁନେସନ୍ସ ରଖା ହେଇଛନ୍ତି ବୋଲି ଗୋଟେ ଖବର ଥିଲା ଆମ ପାଖରେ। ଆମର DVF ଛୋଟ ଟିମ୍ ନେଇକି ଆମର OIC ତୁରାଇକେଲାଙ୍କ ନେତୃତ୍ୱରେ ଯେତେବେଳେ ସେ ଏରିଆକୁ ସର୍ଚ୍ଚ କରାଗଲା, ଆମେ ଗୋଟେ ବଡ଼ ମାଓଇଷ୍ଟ ଡମ୍ପ ଇଏ କରିଛୁ ସେ ଏରିଆରୁ, ଯେଉଁଟାକି ଛତ୍ରତାଣ୍ଡି ଏରିଆର ଆଗରୁ ବହୁତ କମ୍ ଏମିତି ଆମକୁ ମାନେ ସକ୍ସେସ୍ ହିସାବରେ ଆସିଥିଲା। ସେ ଡମ୍ପ ଭିତରେ ବିଶେଷତଃ ଆମକୁ ଗୋଟେ ଏୟାର ଗନ୍ ମିଳିଛି, ତାଙ୍କର ଆମୁନେସନ୍ ବହୁତ ମାତ୍ରାରେ ମିଳିଛି, ଆରାଉଣ୍ଡ 30 ରାଉଣ୍ଡ 303ର ଅଛନ୍ତି। ତାପରେ 27 ରାଉଣ୍ଡ ଯେଉଁ ଛର୍ରାବାଲା PAG ammunition ଅଛି। ସେଇଠି ଆମେ ଭାବୁଛୁ କି ଯେଉଁ ପ୍ରକାରର ତାଙ୍କର କପଡ଼ା ବଗେରା ରଖା ହେଇଥିଲା, ତ ତାଙ୍କର ଯେଉଁ ସପ୍ଲାଏ ସାଇଡ଼ରୁ ଏଇଟା ଗୋଟେ ବଡ଼ ଡମ୍ପ ଥିଲା। ତାଙ୍କର ଡ୍ରେସ୍ ମଟେରିଆଲ, ବ୍ୟାଗ୍ ସିଲେଇବା ମଟେରିଆଲ, ତା ସହିତ କିଛି ମୋବାଇଲ ବଗେରା ଚାର୍ଜିଂ କରିବା ପାଇଁ ଯେଉଁ ସୋଲାର ପ୍ଲେଟ୍ ହୁଏ, କିଛି ଖାଇବା ପିଇବା ଜିନିଷ ବି ତାଙ୍କର ସେଇଠି ଡମ୍ପ କରିକି ରଖୁଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ୟା ପାଇଁ ହେଉଛି କି ଆମୁନେସନ୍ ଗୋଟେ ଗୋଟେ ମାନେ ଏତେ ଅଧିକ ମାତ୍ରାରେ ଆମେ ଏକ୍ସପେକ୍ଟ କରୁଛୁ, ଯେଉଁ ସିଜ୍ ହେଇଛି ତାଙ୍କୁ ନିଶ୍ଚିତ ୟାର ନୁକସାନ ରହିବ। ଆମର ୟା ପରେ ବି ସେ ଏରିଆରେ କଣ୍ଟିନ୍ୟୁଅସ୍ ଅପରେସନ୍ ଚାଲିବ, ସେ ଏରିଆରେ ବି ରହିବ, ଗନ୍ଧମାର୍ଦ୍ଦନ ଏରିଆରେ ବି ଆମର ହେଉଛି। ଆଉ ଆମର ପୁରା ପ୍ରୟାସ ରହିବ କି ଏରିଆ କେମିତି ଯେଉଁ ଆମର ଅଳ୍ପ ଆମ ଡିଷ୍ଟ୍ରିକ୍ଟର ଯେଉଁ ବର୍ଡରିଂ ଏରିଆ ଅଛି ନୂଆପଡ଼ା ଓ ବରଗଡ଼ ସହିତ, ସେଟା କେମିତି କ୍ଲିୟର ହେଇଯିବ। ଯେତେ ଆମ ପାଖରେ ଖବର ଅଛି, ତାଙ୍କର ଯେହେତୁ ବହୁତ ସାରା ରିସେଣ୍ଟ ସରେଣ୍ଡର ହେଇଛନ୍ତି, ଭଲ ଏନକାଉଣ୍ଟର ବି କିଛି ହେଇଥିଲେ, ତ ତାଙ୍କର ଷ୍ଟ୍ରେନ୍ଥ ବହୁତ କମେଇ ଯାଇଛି। ସେଟାରେ ଗୋଟେ ହୁଏ ତ ସେଟା ପାଇଁ ଏମାନେ ଆମୁନେସନ୍ ବଗେରା ଲୁଚେଇକି ରଖିଥାଇ ପାରନ୍ତି। ବହୁତ କମ୍ ମୁଭମେଣ୍ଟ ଅଛି ଆମର ୟାରେ, ନମ୍ବର ବି ବହୁତ କମିଛି। ଯେମିତି ବରଗଡ଼ରେ 2ଟା ସରେଣ୍ଡର ହେଇଥିଲେ, ଆମ ପାଖରେ ବି ମାର୍ଚ୍ଚ ମାସିଆରେ ଗୋଟେ ହେଇଥିଲା। ତ ଏକ କଣ୍ଟିନ୍ୟୁଅସ୍ ଯେଉଁ ଆମର ଅପରେସନ୍ସ ଅଛନ୍ତି, ସେଟାରୁ ବହୁତ ସାରା ଏରିଆ କ୍ଲିୟର। ଆମର ବଲାଙ୍ଗୀର ଯେଉଁ ଅଛି, BBM division ଏରିଆରେ ହିଁ ଆମର ଛତ୍ରତାଣ୍ଡି, ଗନ୍ଧମାର୍ଦ୍ଦନ, ଚାନ୍ଦିଲ, ଭେନ୍ଦର ଆସୁଛି। ମାଓବାଦୀ ସେଇବେଳେ ତ ଆମର ଅପରେସନରେ ନୋଟିସରେ ଆସିନାହାନ୍ତି, ବଟ୍ ଯେଉଁ ଆଗରୁ ତାଙ୍କର କିଛି କାର୍ଡ଼ରେ ଛାଡ଼ିଥିବେ କି କିଛି ଇଏ ହେଇଥିବେ, ସେଟା ସେ ସବୁ ସାମାନ ପତ୍ର ବଗେରା ଯେତେବେଳେ ବି ଯେଉଁ ଏରିଆରେ ଯାଆନ୍ତି, ସେଇଠିର ଡମ୍ପ କିଛି କରିକି ରଖନ୍ତି। ତ ସେଇଟା ଆମର ତାଙ୍କର ସପ୍ଲାଇ ଚେନ୍ର ଆମର ମେଜର ତାଙ୍କୁ ୟାର ନୁକସାନ ହେବ, ଯେହେତୁ ବହୁତ ସାରା ଆପଣ ଦେଖିଥିବେ କି ଡ୍ରେସ୍ର ମଟେରିଆଲ ଅଛନ୍ତି, ବର୍ଷା ଦିନର ବି କିଛି ମଟେରିଆଲ ଅଛି।